ବିପ୍ରାଂଶ ସେ ଘରେ ରହିବ। ଆମେ ଏବେ ମାମାଙ୍କର ମୋର ଯିବୁ। କାଲି ସାବିତ୍ରୀ, କିଛି ଜିନିଷ ଅଛି ମାମାର ଆଣିବା ପାଇଁ ନା। ବିପ୍ରାଂଶ ଘରେ ରହିବ। ଚିଙ୍ଗୁ ଗୋଟେ କିସି କରିଦେଇଛି। ମାମା କୋଉଠି? ଫୋନ୍ ମୁଁ ଆଣିଛି ବା, ତୋ ଫୋନ୍ ତ। ଚାଲ। ଦେହ ଖରାପ ହେଇକି ପଡ଼ିଥିଲା, ଏପର୍ଯ୍ୟନ୍ତ ବି ଭଲ ହେଇନି। କେମିତି ଦେଖାଯାଉଛି! ଏବେ ବି ତାର ଜ୍ୱର ଠିକ୍ସେ ଭଲ ହେଇନି। ଏବେ ଯିବୁ ମାର୍କେଟ ବିଲ୍ଡିଂ, ତାର କିଛି ଷ୍ଟିଚିଂ ପାଇଁ ଦେଇଛି, ଆଣିବୁ। ଆଉ କିଛି ଜିନିଷ ବାକି ଅଛି, ନେଇକି ଆସିବୁ। ମନା କରୁଥିଲା, ଜବରଦସ୍ତି ମୁଁ ନେଇକି ଯାଉଛି ତାକୁ। କହୁଛି ନାଇଁ ଥାଉ, ଯାହା ହେବ ମୁଁ ଆଡ଼ଜଷ୍ଟ କରିଦେବି, ମୁଁ ଯାଇପାରିବିନି। ଟିକେ ଟିକେ ଏଇଠି ଖାଇଲୁ। ଜଲ୍ଦି ଯିବାକୁ ପଡ଼ିବ ପୁଣି, ଆସିକି ତାକୁ ଘରେ ଛାଡ଼ିକି ପୁଣି ଜିମ୍ ଯିବି। ଏବେ ଜିମ୍ ଯାଇକି ତାପରେ ସିଆଡ଼େ ଯିବା, ହେଲା? ଟାଇମ୍ ହେଇନି। ବିଲ୍ଟା ଚେକ୍ କର। କାରରେ ଯାଇ ହେବନି, ପୁରା ମାନେ ଏକ୍ସେସ୍ ଜାମ୍ ରହୁଛି, ତ ସେଥିପାଇଁ ସ୍କୁଟିରେ ଯିବୁ। ହେଲମେଟଟା ରଖିଦେ, ଜିମ୍ରୁ ଗଲା ପରେ ସେଠୁ ପିନ୍ଧିକି ଯିବା। ବିଲ୍ ଠିକ୍ ଅଛି? ହେଁ, ପକେଇଦେ। ଉଡ଼ିକି ଯଦି ପଳେଇବ କି ହଜିଯିବ, ଗଲା। ଚଲେଇବୁ? ଦେହ ଭଲ ନାହିଁ, କେମିତି ଦେଖା ହଉଛି? ଜ୍ୱର ଏବେ ବି ଅଛି। ଗେଟ୍ ବନ୍ଦ କର। ଚଲେଇବୁ?
ନାଇଁ, ଏଠି ଚଲେଇବି? ଚଲା ଚଲି କିଛି ନାହିଁ। ଭେନ୍ ଗୁଡ଼ା ଦେଖିଲେ କେମିତି ଦେଖାଯାଉଛି?
କ'ଣଟା?
ଭେନ୍ ଗୁଡ଼ା।
ଓଫ୍, ହବ।
ମୁଁ କଣ ଏମିତି ପୁଅ ପିଲା ଭଳିଆ ଦେଖାଯାଉଛି?
ତୁ ପୁଅ ପିଲାଟା ଆଉ।
ତମ ସହିତ ରହି ରହି ମୁଁ ପୁଅ ପିଲା ହେଇଗଲିଣି।
ଆଉ ଟିକେ ଅନେଇଲୁ, ଅନୁ ଅନୁ।
ମୁଁ ସୁନ୍ଦର ଦେଖାଯାଉନି, ଅନେଇବି ବାପ। ମୁଁ କାଲି ଅନେଇବି ସୁନ୍ଦର ହେଇକି, ସଜବାଜ ହେଇକି ଅନେଇବି। ସଜବାଜ ହେଇନି।
କାମ ସରିନି, କହିଲେ ଆଉ ଟିକେ ଅଧଘଣ୍ଟା ଲାଗିବ। ମୁଁ ଟିକେ ସେ ଉପରେ ଯାଇକି କହିଲା ଭୋକ ହେଲାଣି, କ'ଣ ଖାଇବା?
ଏଇଠି ଖାଇବି ନା ଏପଟୁ ଖାଇବି?
ଏପଟୁ ଖାଇବୁ?
ସେଇଥିପାଇଁ କହିଲେ ଏପଟୁ ଖାଇବି।
ତାକୁ ମନା ହେଇଛି ବାହାରେ ଖାଇବାକୁ, କିନ୍ତୁ ବାହାରେ ଖାଉଛି। କାଲି ସାବିତ୍ରୀ।
ଖାଇଲେ ମୁଁ କେମିତି ରହିବି?
କାଲି ସାବିତ୍ରୀ, କିନ୍ତୁ ତାର ପୁଣି ଗୋଟେ କାଲି ଟେଷ୍ଟ ହେବ। 6ଟା ବେଳକୁ ଆସିବ ବ୍ଲଡ଼ ନେବାକୁ।
ତମ ଫେସ୍ ଅଧା ଦେଖିବ।
ଆଉ ଖାଇବୁ?
ଗୋଟେ ବାଇଟ୍।
ଗୁଡୁ ନେ। ଗୁଡୁ ଆଜି ମାମା କିଛି ଖାଇବନି, ପଇଡ଼ ଆସିଛି, ସେଥିପାଇଁ ଗୁଡୁକୁ ଦଉଛି। ଗୁଡୁ ନଉନି, କହୁଛି ମୁଁ ଧରି ପାରିବିନି। ଦିଟା ତାକୁ ଦେ।
ସେ ତ ଧରିବନି।
ତୁ ଦେ ଦେବୁ।
ତାର ବଡି ଫଡି କିଛି ନାହିଁ।
ଏ ହେଇ, ଏଇଟା କ'ଣ? ହଁ, ଆଉ ଅଛି ଗୁଡୁ। ଆଉ ଅଛି ଗୁଡୁ। ବାଇକଟା ଧୋଇଆନି କି ରେ? ଷ୍ଟାର୍ଟ କରିଆନି ଗୁଡୁ? ବାଇକଟା ଧୋଇଆନି କି? ବାଇକଟା, ଗୁଡୁର ବାଇକ୍ ସେଠି ଧୁଆ ହେଇଛି। ଗାଗୁ ପୁରା ଗାଗୁ ହେଇକି ଥୁଆ ହେଇଛି ଏଠି। ମନା କରୁଛି ଧୋଇବା ପାଇଁ। ଏଇଟା ଦେ, ତୁ ଦ, ତୁ ଦ।
ତୁ ଯା।
ଧର।
और एक दे।
ଦେ, ଚલો।
ଚାଲେ ଚାଲେ, ପଡିଯିବୁ।
ସବୁ ହେଇଗଲା, ଚାଲ। ମୁଁ ଗାଡ଼ିରେ ଚାର୍ଜ କରିକି ଯାଉଛି। ଲାଗେ ନା ଗ୍ଲାସରେ?
ମୁଁ ଜାଣିଛି ଗ୍ଲାସ୍, ମାମାର ଫୋନ୍ ଗ୍ଲାସ୍।
ଫୋନ୍ ଗ୍ଲାସଟା।
ମାମାର ବହୁତ ଗଣ୍ଡିଆ ଫୋନ୍, ତାର ଗୋଟେ ପୁରା ବହୁତ ଛୋଟ ଫୋନ୍ ଅଛି। ବହୁତ ଛୋଟ, ଏତିକି ଛୋଟ ଫୋନ୍। ମାମାର।
କେତେ କଥା ଗପୁଛୁ ଚିଙ୍ଗୁ।
ଏତିକି ଛୋଟ ଫୋନ୍।
ମାମା, ଜଲ୍ଦି ଆସ। ଏବେ ତାର ପୂଜା ସରିଗଲା, ସବୁ ଆସିଲା ପରେ ରେଡ଼ି ହେଇଛି। ଓ ଦେଖିବୁ, ଇସି ଇସି, ଓ ମୋତେ ମୁଣ୍ଡିଆ ବି ମାରି ସାରିଲାଣି। ଓ।
ସୁନ୍ଦର ଦେଖାଯାଉଛି ମୁଁ ବି ଆଜି ମେକଅପ୍ ନେଇଛି ବୋଲି ନା ସବୁ ସେଇ ମେକଅପ୍।
ଲିପଷ୍ଟିକ୍, କାଜଲ ଲଗେଇଲେ ସୁନ୍ଦର।
ହଁ, ତୁ କିନ୍ତୁ ସେମିତି ନୁହଁ, ମେକଅପ୍ ନ ନେଲେ ସୁନ୍ଦର ଦେଖାଯିବନି।
ହିମା।
ସତଟି ଆସ ଦେଖିବା କ'ଣ କ'ଣ ଆସିଛି। ମିମ୍, ଆସ, ଭୋଗ ଖାଇଲୁ? ହୁଁ, ପଇଡ଼ ଦଉଛି, ଚାଲେ।
ହଁ, ଟିକେ ଦେଇଦିଅ ଆଗ।
ଜଲ୍ଦି ଆ, ଜଲ୍ଦି ଆ। ଧର୍ମ, ଆସ, ଜଲ୍ଦି ଆସୁନୁ। ଦେଖ, କହିକି ତୁ ରହିଲୁ।
ତମେ ଯାଉନ।
ନାଇଁ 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 ନାଇଁ, ରୁହା ରୁହି ନାହିଁ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଇଏ ଯିବି ମାନେ ସାଙ୍ଗେ ସାଙ୍ଗେ ଦବ।
ହଁ।
ୱିଦିନ୍ 2-3 ସେକେଣ୍ଡରେ।
ଆସେ ତୁ ଆଗ, କେତେ କଥା କହୁଛୁ, ଜଲ୍ଦି ଆ।
ଯାଉଛି। ପରଫ୍ୟୁମଟା ପକେଇ ଭୁଲି ଯାଇଛି ନା।
ଆରେ ତୁ ଥାଉ ନା, ଥାଉ। ଏଟା ପଡ଼ିଯାଇଥିଲା ସବୁ, କ'ଣ ପୋଛୁଛୁ ତୁ? ଆଗ ପିଇ ଦେଇକି ଯା। ଦେହ ଖରାପ ଗୋଟେ ପିଲାର, ଆଜି ବି ବ୍ଲଡ ଦେଇଛି ସକାଳୁ ଟେଷ୍ଟ ପାଇଁ ପୁଣି, ତାପରେ ବି ଶୁଣୁନି। ଦେଖୁନ କ'ଣ ତମେ ଆସୁନୁ।
ପଡ଼ି
ଏ ସେଗୁଡ଼ା ଥାଉ ନା।
ଆଉ ଦେଖ ମୁଁ କଣ କରୁଛି।
ଗୋଟେ ଇଏ ଗୋଟେ ଚିଙ୍ଗୁ କ'ଣ କରୁଛି? କ'ଣ ଖାଉଛୁ ଚିଙ୍ଗୁ?
ଆଳୁ ଛୁଙ୍କ।
ଏ ଆର ଆଳୁ ଛୁଙ୍କ। ଓଡ଼ିଆ ମିର୍ଚି ପ୍ରତିଦିନ ଟିଭିରୁ କଲ୍ ଆସିଥିଲା, ସେ କିଛି ସାବିତ୍ରୀ ପାଇଁ କିଛି ବାଇଟ୍ସ ନେବା ପାଇଁ ଆସୁଛନ୍ତି ଏଠି, ସେଥିପାଇଁ ବାହାରିକି ତ ଥିଲା, ରେଡ଼ି ହେଇକି ବସିଛି, କିନ୍ତୁ ସତ ହେଲା ତା ଦେହ ହିଁ ଭଲ ନାହିଁ, ଶୁଖିଲା ଶୁଖିଲା ଦେଖାଯାଉଛି। ଗୋଟେ ପଇଡ଼ ଖାଲି ପିଇଛି, ଆଉ ଗୋଟେ ପିଇଦେ। ରିପୋର୍ଟ କେତେଟା ହେଲା? ରିପୋର୍ଟ ଦେବ କହିଥିଲା ଘଣ୍ଟାଟେ ପରେ।
କେମିତି ଗୋଟେ ଲାଗୁଛି।
ଜରୁଆ ଜରୁଆ ଲାଗୁଛି।
ଜ୍ୱର ଲାଗିଲେ ତ ସେ ଗୋଟେ ଅଲଗା, ଆଉ ଗୋଟେ କେମିତି ଲାଗୁଛି।
ଦେଖିବା ପୁଣି, ମାନେ ଏଇଠି ତାର ତିନିଥର ବ୍ଲଡ଼ ଟେଷ୍ଟ ହେଇଗଲାଣି, କିନ୍ତୁ କିଛି ନାହିଁ। ଏଇଟା ଦେଖିବା ଫାଇନାଲ୍। ଚିଙ୍ଗୁ ବସିଛି ସେଠି ଅନେଇକି ଦୁଃଖରେ। ତାର ଦରକାର ଗୋଟେ ଡୋମିନୋସ୍ ପିଜା ଛୋଟ ବାଲା ଭାବିଲା। ଏବେ ନ୍ୟୁଜ୍ ବାଲା ଆସିଲେ ଗୋଟେ ବାଇଟ୍ସ ନେବା ପାଇଁ। ବିପ୍ରାଂଶ ଦେଖିବା କ'ଣ ବାଇଟ୍ସ ଦେଉଛି କି ନ ଦେଉଛି। ଲୁଚିବ, ମୁଁ ଜାଣିଛି ଲୁଚିବ। କେମିତି ଅନେଇଛି ଚିଙ୍ଗୁରି ଚିଙ୍ଗୁରୁ। ଓକେ କଲା ତୋ କଥା ହିଁ ବୁଝିପାରିବେନି କି? ତୁ ଯେଉଁ ଟ୍ରେନ୍ ଭଳିଆ କିନା କହିଦେଉଛୁ କଥାଟା, ସେ ବୁଝିପାରିବେନି କି? ଦେହ ଖରାପରେ ବି ତୁ ସୁନ୍ଦର ଦେଖାଯାଉଛୁ ରେ।
ଜମା ବି ନୁହଁ।
ଦେଖୁନୁ।
ମୁଁ ତ ଏବେ ଫଟୋ ଉଠଉଥିଲି, କେତେ ଖରାପ ଉଠିଲା, ମୁଁ ଥୋଇଦେଲି।
ମୋତେ ଗୋଟେ ରୋଜ୍ ପାଇଁ କହିଥିଲା।
ତମେ ଦେଇନ।
ନାଇଁ, ମୁଁ ଆଣିନି ବାବା, ମନେ ନାହିଁ। ମୁଁ ଜଲ୍ଦି
ତମେ ତ ମାମାକୁ ସବୁବେଳେ ରୋଜ ଡାକ, ଆଜି କଣ କମେ ମନେ ପଡ଼ିଲାନି?
ଆଣିବା ପାଇଁ କହିଥିଲି ମାମା ଯେ, କିନ୍ତୁ ମୋର ମନେ ନାହିଁ ବାବା।
ତମେ ରୋଜ ଡାକିକି ରୋଜ
ଆକ୍ଚୁଆଲି ନା, ମେକଅପ୍ ହବନି ବଢ଼ିଆ। ମୁଁ ଟିକେ ପାଉଡର ଫାଉଡର ଲଗେଇଦେଲି, ସେ ମୁହଁ କେତେ ତଦୁପ ଦେଖାଯାଉଛି।
କାଲି
ଇଏ କେତେ ଗଲା।
କାଲି କହିଥିଲା ମୋତେ ରୋଜ୍ ପାଇଁ। ତାପରେ ପୁଣି ଫୋନ୍ କଲା, କହିଲା ଜଲ୍ଦି ଆସ, ମନ୍ଦିରରୁ ଆସିଲାଣି, ମୋତେ ଟିକେ ଖାଲି ଖାଇବାର ଅଛି, ଟିକେ ଖୁଆଇଦେବ ବାସ୍। କେତେ ଏମିତି ମୁହଁକୁ ଦେଖି ଦେଖି, ଏମିତି ଦେଖି ଦେଖି ସେ ମୁହଁଟା ଗଲା ପୁରା ମାଙ୍କଡ଼। ଓ ମାଙ୍କଡ଼ ମୁହଁ।
ସତ୍ୟବାନ, ଟିକେ ଅନେଇଲ। ସତ୍ୟବାନ, ଟିକେ ଅନା।
କିଛି ଅନାଉନିଲୋ।
ତମେ ସୁନ୍ଦର ଦେଖାଯାଉଛ।
ଗୁଡୁଲୁ ହସୁଛି।
ଆଉ ମୁଁ?
ତମେ ତ ପୁରା ମାନେ ତମେ ମୋ ଗର୍ଲ ନା, ସେଥିପାଇଁ ତମେ ପୁରା ବ୍ୟୁଟିଫୁଲ।
ମୁଁ ଯାଉଛି, ମୋର ମୁହଁ ଛୁପେଇ ଦେବି।
ମୁହଁ ଛୁପେଇ ଦେବି। ଆଇଲା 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 ଧନ, ଧନ ପାପା।
ତଳକୁ ଦେଖିଲ?
ମୁଁ ଏବେ ପଣସ ଖାଇଲି, କିନ୍ତୁ ବିପ୍ରାଂଶ ଜାଣିନି, ସେଥିପାଇଁ ଖାଇବ।
ମୁଁ ତଳେ ଅଛି।
କେମିତି ଖାଇବ ଜାଣିନି। ମୋତେ କହୁଛି ବାପା ମୁଁ ଖାଇବି।
ଡାଇନିଂ ତଳେ।
ମୁଁ ଯେମିତି କାଢ଼ିକି ଦେଲି, କହୁଛି ନା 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 ନା, ଏଇଟା ମୋର ଦରକାର ନାହିଁ। କିଛି ଖାଉନି ଏ ପିଲା।
ମୁଁ ସେ ଏଠୁ ଏ ପାଖରୁ ଆଣିଥିଲି ନେଲ୍ ପଲିସ୍।
ଦେଖି ଦେଖି ମୋ ହାତରେ ନାଁ ଲେଖିଛୁ, ଦେଖିବା ଟିକେ ଏଡ଼ିକିଆ କ'ଣ ଲେଖିଛୁ?
ପିଙ୍କୁ ଭାଇ।
ବାପା, ମୁଁ ଡାଇନିଂ ତଳେ ଟିକେ ଦେଖେଇଲ।
ଆଜ୍ଞା।
ନେଲ୍ ପଲିସ୍ ଛାଡ଼ିଗଲା।
ଦେଖେଇଲ ଦେଖି।
ବାପା, ମୁଁ ଡାଇନିଂ ତଳେ।
ଡାଇନିଂ ତଳେ। ହଉ, ତମେ ସେମିତି ବସ୍ତାଅ ଗରମରେ।
ଦେଖେଇଲ ଟିକେ।
ନାଇଁ, ଦେଖେଇ ପାରିବିନି।
ଦେଖା।
ଥାଏ ତ ସେମିତି କିଛି ଥିଲା।
ହଁ, ହେଇଥିଲା ଅଧିକ ମୁଁ କେବେ କରିବି ସାରି। ତ ଫାଇନାଲି।
ଏମିତି ସତ୍ୟବାନଙ୍କୁ ପାଇଲି।
ବାହାଘର ପୂର୍ବରୁ ବି ସେ ସାବିତ୍ରୀ କରିଛି। ମ୍ୟାରେଜ୍ ପୂର୍ବରୁ ବି। ମୋର ଲଭ୍ ହେଲା 2008, ତ ମ୍ୟାରେଜ୍ ହେଲା 2015ରେ। ତା ପୂର୍ବରୁ, ମ୍ୟାରେଜ୍ ପୂର୍ବରୁ ବି ସେ ସାବିତ୍ରୀ କରିଛି।
ଆହା, କିନ୍ତୁ ଭାଉଜ, ଆପଣଙ୍କର ଯେମିତି ମାନେ ଆମ ସାବିତ୍ରୀଙ୍କର ଡିମାଣ୍ଡ ଥିଲା ଯେ ରୋଜ, ଭାଇ ଏପର୍ଯ୍ୟନ୍ତ ଆଣିନାହାନ୍ତି, ରାଗିନାହାନ୍ତି ନା ଆମେ ଆସିଛୁ ବୋଲି ରାଗଟା ଶାନ୍ତ ଅଛି, କ'ଣ କହିବେ?
ନାଇଁ, ରାଗିନି। ଆକ୍ଚୁଆଲି ସିଏ ହିଁ ମୋତେ ସବୁବେଳେ ରୋଜ ହିଁ ଡାକନ୍ତି। ସେଥିପାଇଁ ଆଜି କହିଥିଲି, କିନ୍ତୁ ଭୁଲି ଯାଇଛନ୍ତି ଆଣିବା ପାଇଁ। ମୁଁ ବି ମନେ ନଥିଲା। ସେ କହିଲା, ମୁଁ ମନେ ପଡ଼ିଲା, ଆରେ ହଁ, ମୁଁ କହିଥିଲି, ଭୁଲି ଯାଇଛି।
ଆଚ୍ଛା, ସତ୍ୟବାନ ହିସାବରେ ଏବେ ଝଗଡ଼ା ଝାଣ୍ଟି ଆଜି ହେଇଛି ନା ନାଇଁ? ନା ଆଜି ସାବିତ୍ରୀ ବୋଲି ଥମି ଯାଇଛି ଆଉ ମାନେ କାଲିଠାରୁ ପୁଣି ଷ୍ଟାର୍ଟ ହେଇଯିବ?
ଏଇଟା ସତ, ଆଜି କମିଯାଇଛି, କାଲିଠୁ ଷ୍ଟାର୍ଟ ହବ।
କେମିତି କ'ଣ ଝଗଡ଼ାଟା ହୁଏ?
ଝଗଡ଼ା, ମୁଁ ଟିକେ ବେଶୀ ରାଗିଯାଏ, ମୋ ତରଫରୁ ରାଗ ହୁଏ, ମୁଁ ତାକୁ ରୁହେ ସରି।
ଆଚ୍ଛା, ଭାଇ କେତେ ଥର ସରି କୁହନ୍ତି?
ସେ ଥରେ କହିଲେ ହେଇଯାଏ।
ଆଚ୍ଛା, ସାବିତ୍ରୀ ଯେମିତିକି ସତ୍ୟବାନଙ୍କୁ ଫେରେଇ ଆଣିବା ପାଇଁ ଯମଙ୍କ ପାଖରେ ସାବିତ୍ରୀ ପୁରା ନିଷ୍ଠାର ସହିତ ତାଙ୍କର ଯୋଉ ଭକ୍ତିପୂର୍ଣ୍ଣ ଭାବରେ ସେ ତାଙ୍କ ସ୍ୱାମୀଙ୍କୁ ଫେରେଇ ଆଣିଥିଲେ, ସତ୍ୟବାନଙ୍କୁ ଫେରେଇ ଆଣିଥିଲେ, ସେମିତି ଆପଣଙ୍କୁ ଯଦି କୁହାଯିବ କି ଭାଇଙ୍କ ପାଇଁ କ'ଣ କରିପାରିବେ?
କିଛି ବି କରିପାରିବି।
ଯେମିତି?
ଯେମିତି କିଛି ବି, ଏମିତି କିଛି ନାହିଁ କି ତାଙ୍କ ପାଇଁ ମୁଁ କରିପାରିବିନି। କିଛି ବି କରିପାରିବି।
ଆଚ୍ଛା, ସତ୍ୟବାନ ହିସାବରେ ଆଉ ଗୋଟେ କଥା ଟିକେ ପଚାରିବି। କେବେ ଭାବିଥିଲେ ମାନେ ଏମିତି ମୁଁ ମାନେ ମୋର ବି ଏମିତି ସାବିତ୍ରୀ ହେବେ? ଯେତେବେଳେ ବିବାହ ହେଇନଥିଲା, ଲଭ୍ ଯେତେବେଳେ ଚାଲିଥିଲା, ଘରରେ କେମିତି କ'ଣ ଥିଲା? ଘରକୁ କେମିତି କ'ଣ ସାବିତ୍ରୀଙ୍କ ହାତଟା କେମିତି କ'ଣ ମାଗିଥିଲେ?
ଘରେ ଯେତେବେଳେ ଅଳ୍ପ ଦିନ କଥା ହେଲା ପରେ, ଗୋଟେ ମାସ ତା ଆଗରୁ ଥିଲା ସବୁ କିଛି ଫାଷ୍ଟ। ତାପରେ ଘରେ ସମସ୍ତେ ରାଜି ହେଲେ, ଆମ ଘରେ, ତାଙ୍କ ଘରେ ସମସ୍ତେ ରାଜି ଥିଲେ। ଆଉ ଭଲରେ ଭଲରେ ବି ହେଲା, ଲେଟ୍ରେ ହେଲା, କିନ୍ତୁ ଭଲରେ ଭଲରେ ହେଲା।
ଆଚ୍ଛା, ଯଦି ସାବିତ୍ରୀ ପଚାରିବି ଯେ ସ୍ତ୍ରୀ ସେତିକି ତାର ଥାଏ ଯେ ସ୍ୱାମୀମାନଙ୍କର କିଛି ନା ସୁଖ ଦୁଃଖ ସବୁବେଳେ ସାଥୀ ହେଇକି ରହିବା ପାଇଁ, ତ ଆପଣଙ୍କ ଲାଇଫରେ ସେମିତି କିଛି ଟର୍ଣ୍ଣିଂ ପଏଣ୍ଟ ଅଛି ଯୋଉଟାକି ଦୁଃଖରେ ଭାଙ୍ଗି ପଡ଼ିଥିଲେ, ଭାଇ ଆପଣ ତାଙ୍କୁ ସାହାରା କରିଛନ୍ତି?
ସେମିତି କିଛି ବି ନାହିଁ। ଆମେ ସବୁ ସିଚୁଏସନ୍ ଦୁଇ ଜଣ ଯାକ ମିଶିକି ହିଁ ହ୍ୟାଣ୍ଡେଲ୍ କରୁ। ଏମିତି ତ ଲାଇଫ୍ ମାନେ ତ ଆସିବ, ଟର୍ଣ୍ଣିଂ ପଏଣ୍ଟ ତ ବହୁତ ଆସିବ। ଆଉ ଏମିତି ବି ଆମ ଲାଇଫ୍ରେ ବି ବହୁତ ସାରା ଟର୍ଣ୍ଣିଂ ପଏଣ୍ଟ ଆସିଛି। ଆଉ ଆମେ ସେ ଟର୍ଣ୍ଣିଂ ପଏଣ୍ଟକୁ ପୁରା ଦୁଇ ଜଣ ଯାକ ମିଶିକି ଫେସ୍ କରିଛୁ ଆଉ ଆଗକୁ ବଢ଼ିଛୁ।
ଆଚ୍ଛା, ସାବିତ୍ରୀ, ମଡର୍ଣ୍ଣ ସାବିତ୍ରୀ ଆଣ୍ଡ ଆଗରୁ ଯେଉଁ ସାବିତ୍ରୀ ଆମର ସବୁ ଥିଲେ, ଆଜିକାଲି ଏ ସାବିତ୍ରୀ ମାନେ ରିଲ୍ସ ହଉ, ଭିଡ଼ିଓ ମାଧ୍ୟମରେ କେମିତି କ'ଣ ପୂଜା କଲେ, କେମିତି କ'ଣ ଶାଢ଼ୀ ପିନ୍ଧିଲେ, ବାପଘରୁ କ'ଣ କ'ଣ ସବୁ ଆସିଥିଲା, ତ ସେଇ ଉପରେ ଭିଡ଼ିଓଟି କରିକିରି ସବୁବେଳେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛେ। ତ ତାକୁ ଦେଖିକି କ'ଣ କହିବେ, ଦୁଇ ଜଣଙ୍କ ପାଇଁ ପ୍ରଶ୍ନ?
କିଛି ନାହିଁ, ଆକ୍ଚୁଆଲି ସମସ୍ତେ ଭିଡ଼ିଓସ୍ କରିକି କିଛି ଖୁସି ହେଇଯାଉଛନ୍ତି, ତ ଖୁସି କରିବା ପାଇଁ ଭିଡ଼ିଓସ୍ ଆମେ କରିଦେଉଛୁ। କିନ୍ତୁ ଏମିତି କିଛି ନାହିଁ ଯେ ଆମେ ବିଜି କରିକି ହିଁ ହଜି ଯାଉଛୁ, ନିଜ ଫ୍ୟାମିଲି, ନିଜ ହଜବେଣ୍ଡକୁ ଆମେ ଟାଇମ୍ ଦେଉନୁ, ସେମିତି କିଛି ନାହିଁ। ଆମ ମାନଙ୍କ ଭିତରେ ସେମିତି ଭଲ ପାଇବା ଅଛି, କିନ୍ତୁ ନୂଆ ସୋସାଇଟିରେ ତ ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି କି ନାହିଁ, ହଁ, ଏମିତି ଟିକେ ଭିଡ଼ିଓସ୍ କରିଦେବା, ଭିଉ ଟିକେ ଅଧିକ ପଳେଇବ, ସେଥିପାଇଁ ଏମିତି କରିଦେଉଛୁ। କିନ୍ତୁ ମଡ଼ର୍ଣ୍ଣ ସେମିତି କିଛି ନାହିଁ। ମନରୁ ଆମେ ଏବେ ବି ସେମିତି ପୁରୁଣା ସାବିତ୍ରୀ ହେଇକି ଅଛୁ। ସ୍ୱାମୀକି ଯଦି କିଏ ଅନେଇଲା, ଏମିତି ରାଗିକି ଅନଉଛୁ। ସ୍ୱାମୀଙ୍କ ଉପରୁ ଯଦି କିଛି ଆସୁଛି ବିପଦ, ତ ତାଙ୍କ ପୂର୍ବରୁ ଆମ ମାନେ ଆମେ ତାଙ୍କ ସାମ୍ନାକୁ ପଳେଇ ଆସୁଛୁ କି ନାଇଁ, ବିପଦଟା ଆମ ଉପରେ ଆସୁ, ଆମ ସ୍ୱାମୀଙ୍କ ଉପରେ ନ ଆସୁ। ଆଜି ବି ସେମିତି ମନରୁ ପୁରୁଣା ସାବିତ୍ରୀ, କିନ୍ତୁ ସୋସାଇଟି ପାଇଁ ନୂଆ ସାବିତ୍ରୀ ଅଛୁ।
ଭାଇ, କ'ଣ କହିବେ?
ଯାହା ବି କହିଲା ସବୁ, ମାନେ ଆମେ ଯାହା ସବୁ ସେଇଆ କରୁଛୁ ବର୍ତ୍ତମାନ ମଡ଼ର୍ଣ୍ଣରେ, ତ ସେଇଟା ଗୋଟେ ଖୁସି। ମାନେ ଆମେ ଅଲଗା ମାନଙ୍କୁ ବି ଆମେ ଏଣ୍ଟରଟେନମେଣ୍ଟ କରିବା ସାଙ୍ଗରେ ଅଲଗା ମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ ଯେ ସବୁ ଯାହା ପୁରୁଣା ଯାହା ଥିଲା ଆଗରୁ ସବୁ ସବୁ ସେମ୍ ଚାଲିଛି, କିଛି ନୂଆ ଚେଞ୍ଜେସ୍ କିଛି ହେଇନି।
ଆଚ୍ଛା, ଉପାସ କରିଛନ୍ତି?
ହଁ, ଉପାସ କରିଛି।
ଆଚ୍ଛା, ଆମେ ଏମିତି ଦେଖୁ ସିନେମାରେ, ଯେତେବେଳେ ଆମେ ସିନେମା ହଉ, ସିରିଏଲ ହଉ ଦେଖିବୁ, ପୁରା ରୋମାଣ୍ଟିକ ୱେରେ ଆମ ସତ୍ୟବାନ ମାନେ ସାବିତ୍ରୀ ବି ଉପାସ କଲେ ସତ୍ୟବାନ ବି ଉପାସ କରନ୍ତି। ଭାଇ ଆମର ଆଜି ଉପାସ କରିଛନ୍ତି ନା ନାହିଁ?
ନା।
ଭାଇ ପ୍ରୋଟିନ୍ ପିଇକି ପଳେଇ ଆସିଲେଣି।
ମୋର
ହଁ, କଣ କହିଲେ ଭାଇ?
ପ୍ରୋଟିନ୍ ପିଇକି ପଳେଇ ଆସିଲେଣି ସେ ୱାର୍କଆଉଟ୍ ସାରିକି।
ମୋର ଖାଇବା ବି ଠିକ୍ ହେଇଛି, ଭାତ, ଡାଲି, ଆଳୁ ଆଉ ଯାହା ଏଇ ଭଜା କି କ'ଣ ହେଇଛି।
ଆଚ୍ଛା, ଭାଉଜ ଆଜି ପୁରା ଉପାସ। ଭାଇ କେବେ ବି ଉପାସ କରନ୍ତିନି?
ନା, ସେ କେବେ ଉପାସ କରନ୍ତିନି। ଆକ୍ଚୁଆଲି ସେ କେବେ ରହିପାରନ୍ତିନି ଭୋକରେ, ସେଥିପାଇଁ ମୁଁ ତାଙ୍କୁ କହିନି। ଆଉ ଏ ଯେଉଁ କହିଲେ ଏବେ ସୋସିଆଲ ମିଡ଼ିଆ କଥା, ଏଥିରୁ ବି ମୁଁ ଉପାସଟା ଶିଖିଛି ଆକ୍ଚୁଆଲି।
ଆକ୍ଚୁଆଲି ମୋ ଶାଶୁ ମା, ଆମର ଏପଟେ ଶାଶୁଘର ପଟେ ତ ସାବିତ୍ରୀ ଦିନ ଆମର ଅଛି କି ମାନେ ମହାପ୍ରସାଦ ଖାଇବେ କି ଅବଢ଼ା ଆଣିକି ଖାଇବେ। କିନ୍ତୁ ମୋତେ ଟିକଟକ୍ ଟାଇମ୍ ଯେତେବେଳେ ଥିଲା, ସେଇ ଟାଇମ୍ରେ ମୋତେ କିଛି କମେଣ୍ଟସ୍ କରିଥିଲେ, ତମେ ସାବିତ୍ରୀରେ କ'ଣ ପାଇଁ ଖାଇଲ ଅବଢ଼ା, ଖାଇବା କଥା ନୁହେଁ। ତାପରେ ମୁଁ ବି ପଚାରିଲି କି ଏଇଟା କ'ଣ ସତ, ସାବିତ୍ରୀ ଖାଇବା କଥା ନୁହେଁ? ନା, ହଁ, ବହୁତ ଆଡ଼େ ଅଛି ଖାଇବା କଥା ନୁହେଁ, କିନ୍ତୁ ଏପଟେ ଖାଉଛନ୍ତି ତ ସମସ୍ତେ, ତ ସେଥିପାଇଁ ଆମେ ଖାଇଦେଉଛୁ। ତ ସେବେଠାରୁ ମୁଁ କିଛି ଭଲ ଜିନିଷ ଶିଖିଲି, ନାହିଁ, ସାବିତ୍ରୀ ଖାଇବା କଥା ନୁହେଁ। ତ ସେବେଠାରୁ ବି ମୁଁ ଉପାସ କରୁଛି। ଏଇଟା ମୁଁ ଟିକଟକ୍ରୁ ହିଁ ଶିଖିଛି ଆକ୍ଚୁଆଲି। ଏମିତି ନୁହେଁ କି କିଛି ଖରାପ ସବୁ ମେସେଜେସ୍ ସବୁ ଆସୁଛି, କିଛି ନାହିଁ, କିଛି ଭଲ ବି ଆସୁଛି, ଯେଉଁଟା ତାଙ୍କୁ ଶିଖିବାକୁ ମାନେ ସାହାଯ୍ୟ କରୁଛି। ମାନେ ଆମମାନଙ୍କ ଜେନେରେସନ୍ ପାଇଁ ଏଇଟା ଭଲ ଅଛି।
ସତ୍ୟବାନଙ୍କ ପାଇଁ ଆମର ଗୋଟେ ଗୀତଟେ ହଉ, ସାବିତ୍ରୀ ଆଜି ବୋଲିବେ ସତ୍ୟବାନଙ୍କ ପାଇଁ।
ଗୀତ ମତେ ସେମିତି କିଛି ଆସେନି, ସିଏ ଭଲ ଗାଆନ୍ତି।
ହଁ, ତାହେଲେ ଠିକ ଅଛି, ସତ୍ୟବାନ ଆମର ସାବିତ୍ରୀଙ୍କ ପାଇଁ ଗାଇବେ। ଆପଣଙ୍କ ପାଇଁ ଟ୍ୟାକ୍ସ ରୋଜ ଜାଣିପାରିଲେନି, ଗୀତ ଗାଇକିରି ସାବିତ୍ରୀଙ୍କୁ ଟିକେ ମନେଇବେ, କୋଉ ଗୀତ?
ସେମିତି ଓଡ଼ିଆ।
ହଁ।
ଓଡ଼ିଆ ଆସିବ।
କିଛି ନାହିଁ, ଯୋଉ ବି ଗୀତ।
ଯାହା ଟିକେ ତୁ ଖାଲି ମୋର।
ଏଇଟା ରିସେଣ୍ଟ ଥିଲା।
ସେତିକି ଥାଉ, ଆଉ କିଛି ନା।
ସିଏ ତ ଆପଣଙ୍କର ଆମେ ଜାଣିଛୁ।
ସେଥିପାଇଁ ତ କହିଲି ଖାଲି ମୋର ବୋଲି।
ଆଚ୍ଛା, ମାନେ ମତେ ଲାଗୁଛି ଭାଇ ଭାଉଜ ଖାଲି ଆମରି କ୍ୟାମେରାରେ ଅଧିକ ମାନେ ଲାଜଉଛନ୍ତି। ରିଲ୍ସ ତ କରୁଛନ୍ତି, ଏତେ ଏତେ ଦର୍ଶକ ଦେଖୁଛନ୍ତି।
ନାଇଁ, ସେମିତି କିଛି ନାହିଁ। ସେ ଗୋଟେ ଥାଏ, ଗୋଟେ ଖୁସିରେ କରାହେଇଯାଏ ସେମିତି ଇଏରେ। ଏବେ ଟିକେ ଦେହ ଭଲ ନାହିଁ ନା ମ୍ୟାଡ଼ାମଙ୍କର, ସେଥିପାଇଁ ଟିକେ ସବୁ ଡାଉନରେ ଚାଲିଛି।
ଆଚ୍ଛା, ଭାଉଜ ପାଇଁ କେବେ ଉପାସ କରିନାହାନ୍ତି?
ନା, କେବେ ବି କରିନି। ମୁଁ କହିଲି, ସେ କହିବ ନାଇଁ ନାଇଁ, ତମେ ରହିଯିବନି, ଖାଇଦିଅ।
ଆଚ୍ଛା, ଭାଉଜଙ୍କର ମାନେ ଏମିତି କେବେ ଡିମାଣ୍ଡ ଥାଏ, ମନ ପସନ୍ଦର ଗିଫ୍ଟ ସବୁ ଆଣିକି ଦେଇଛନ୍ତି ନା ନାଇଁ?
ନା, ତାର କିଛି ବି ଡିମାଣ୍ଡ ନଥାଏ ଗିଫ୍ଟରେ। ଯାହା ଦେବେ ମୁଁ ଜବରଦସ୍ତି ଆଣିକି ଦେବି, ସିଏ ଗୋଟେ ରାଗିବ। ତାର ଦୁଇଟା ଜିନିଷ ସବୁବେଳେ ଥାଏ, ଯେଉଁଟାକି ମୁଁ ମନା କଲେ ସେ ଶୁଣିବନି, ମୁହଁ ଫୁଲେଇବ। ସେଇଟା ହେଲା ପିଜା ଆଉ ମୋମୋ। ସେଇଟା ହେଲା ତାର ଗିଫ୍ଟ।
ଆଚ୍ଛା, ମାନେ ଭାଉଜଙ୍କଠୁ କିଛି ବି ଡିମାଣ୍ଡ ନଥାଏ, ଗିଫ୍ଟ ଥାଏ ପିଜା ଆଣ୍ଡ ମୋମୋ। ଭାଇଙ୍କର ସେମିତି କିଛି ଗିଫ୍ଟ ପ୍ରତି କି ତୁ ମତେ ଏଇଟା ନ ଦେଇଛୁ ମାନେ ମୁଁ ରାଗିବି। ସମସ୍ତେ, ସବୁ ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କୁ ଦଉଛନ୍ତି, ତୁ କାହିଁ ମତେ ଦବୁନି, ଏମିତି କେବେ?
କେବେ ବି କହିନାହାନ୍ତି। ମୁଁ ଯାହା ଆଣିକି, କ'ଣ ପାଇଁ, କ'ଣ ଦରକାର ଥିଲା ଏଇଟା, ମାନେ ତୁ ଖର୍ଚ୍ଚ କରିଥାନ୍ତୁ, ତୁ କ'ଣ ପାଇଁ ୱେଷ୍ଟ କଲୁ, ଏମିତି ଥାଏ। ତାଙ୍କର ବି କିଛି ଡିମାଣ୍ଡ ନଥାଏ।
ଶେଷରେ ଆମ ଦର୍ଶକଙ୍କୁ କ'ଣ କହିବେ, କେମିତି କ'ଣ ସାବିତ୍ରୀ ଆଜି ଦୁଇ ଜଣ ପାଳନ କରିଛନ୍ତି? ଯେମିତିକି ଜିମ୍ରେ ତ ଯାଇଛି, ଭାଇ ତ ଆମର ଜମା ଉପାସ ନାହାନ୍ତି, ଭାଉଜ ଆମର ଉପାସ ଅଛନ୍ତି। ମୁଁ ଜାଣିପାରୁଛି ପୁରା ଡାଉନ୍ ଡାଉନ୍ରେ କଥା ଅଛି, ଅଧିକ କଥା ହବାନି ତ।
ଶେଷରେ କ'ଣ କହିବି, ସମସ୍ତେ ମୋ ତରଫରୁ ସାବିତ୍ରୀ ମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ତ ସମସ୍ତେ ଉପାସରେ ଥିବେ, ଉପାସରେ ରହିକି ପ୍ରାର୍ଥନା କରନ୍ତୁ ସାବିତ୍ରୀ ମାଙ୍କୁ। ସମସ୍ତଙ୍କ ମାନେ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଏମିତି ଥାଉ। ସମସ୍ତଙ୍କୁ ନିଜ ନିଜ ସ୍ୱାମୀମାନଙ୍କର ବହୁତ ସାରା ଭଲ ପାଇବା ମିଳୁ, ପରିବାର ମାନେ ସବୁ ପରିବାର ସଦସ୍ୟଙ୍କର ବି ଭଲ ପାଇବା ମିଳୁ। ଆଉ କ'ଣ କହିବି, ଏତିକି ତ। ଆଉ ଗୋଟେ ମାନେ ସ୍ତ୍ରୀ ପାଇଁ ଆଉ କିଛି ନାହିଁ ୟାଠାରୁ ଅଧିକ। ସ୍ୱାମୀର ଭଲ ପାଇବା, ଫ୍ୟାମିଲିର ସପୋର୍ଟ ହେଇଗଲେ ହେଇଗଲା।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମର ଆଜିର ସାବିତ୍ରୀ ଆଉ ସତ୍ୟବାନ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର। ଆପଣ ଦୁଇ ଜଣଙ୍କ ପାଇଁ ଯଦି ମୁଁ ପଚାରିବି, ସାବିତ୍ରୀ ବ୍ରତଟା କ'ଣ କ'ଣ?
ସାବିତ୍ରୀ କେବଳ ଗୋଟେ ଜଣେ ଏମିତି ଗୋଟେ, ଆମେ ତ ଜାଣିନୁ ଆକ୍ଚୁଆଲି ଏଇଟା କ'ଣ, କିନ୍ତୁ ଜିନିଷଟା ହେଲା ଯେତିକି ପଢ଼ିଛୁ, ଦେଖିଛୁ ତା ବିଷୟରେ ହେଲା କ'ଣ କି ତାଙ୍କ ସ୍ୱାମୀକୁ କେମିତି ସେ ମାନେ ଛଡ଼େଇ ଆଣିଥିଲେ ତାଙ୍କ ଇଏରୁ, ଓଷା କରିକି ଠାକୁରଙ୍କ ଏତେ ପ୍ରାର୍ଥନା କରି ଇଏ କରି କେମିତି ତାଙ୍କ ସ୍ୱାମୀକୁ ସେ ବଞ୍ଚେଇଥିଲେ, ସବୁ ଜିନିଷରୁ ଅସୁବିଧାରୁ ଦୂରେଇକି ନେଇକି ଆସିଥିଲେ ଛଡ଼େଇକି।
ଆଚ୍ଛା, ସତ୍ୟବାନ ହିସାବରେ ସାବିତ୍ରୀଙ୍କ ପାଇଁ କ'ଣ ସବୁ ଆପଣଙ୍କର ରହୁଛି, ମାନେ କର୍ତ୍ତବ୍ୟ ପୁରା କରୁଛନ୍ତି ନା ନାଇଁ ଆମ ସତ୍ୟବାନ?
କେବଳ ଖୁସି ରଖିବା, ବାସ୍, ଆଉ କ'ଣ।
ଆଉ ସେଇ ଖୁସିଟା ପୁଣି କ'ଣ?
ଯାହା ବି ତାଙ୍କର ଡିମାଣ୍ଡ ଅଛି, ଏମିତି ତ କିଛି ଡିମାଣ୍ଡ ତାର ନାହିଁ, କିନ୍ତୁ ଯାହା ବି ସବୁ ଡିମାଣ୍ଡ ରହୁଛି ଅଲଗା, ଆମର କ'ଣ ଆଉ କାହାର ଡିମାଣ୍ଡ କିଛିଟା ରହୁଛି, ସମସ୍ତଙ୍କର ସବୁ ଅଲଗା ଅଲଗା ସୋର୍ସ ଥାଏ ନା, ତ ସେଟା ଫୁଲଫିଲ୍ କରିବା ତାଙ୍କର ସବୁ।
ଆଚ୍ଛା, ତାହେଲେ ଆଜି ସାବିତ୍ରୀଙ୍କ ପାଇଁ ଫୁଲଫିଲ୍ କଲେଣି ତାଙ୍କ ଡିମାଣ୍ଡ?
ନା, କେବଳ ଗୋଟେ ରୋଜ୍ ଥିଲା, ଯୋଉଟାକି ମୁଁ ଆଣିନି, ନେଇ ଆସିଲି।
ମାନେ ଡିମାଣ୍ଡ ରୋଜ୍ ଥିଲା?
ହଁ।
ଆଣିନାହାନ୍ତି ଏଠି?
ନାଇଁ, ଆଣିନି।
ଆପଣଙ୍କ ଉପରେ ରାଗିଲେଣି?
ନା, ସିଏ ତାର ମନେ ହିଁ ନଥିଲା।
ଆଚ୍ଛା, ଭାଉଜଙ୍କ ପାଖକୁ ଆସିବା। ସେମିତି ସାବିତ୍ରୀ ହିସାବରେ ସତ୍ୟବାନଙ୍କ ପ୍ରତି କ'ଣ ସବୁ ଆପଣଙ୍କର କର୍ତ୍ତବ୍ୟ କ'ଣ ସବୁ ପୁରା କରୁଛନ୍ତି ପତି ପରମେଶ୍ୱର ହିସାବରେ? ଯେମିତିକି ଆମର ଆଗରୁ ଥିଲା କି ପାଦରୁ ମାନେ ଧୋଇକିରି ପାଣିଟା ଦିଆ, ସେମିତି ସବୁ କରୁଛନ୍ତି ନା?
ସେମିତି କିଛି କରିନି, କିନ୍ତୁ ପାଦ ଧରିକି ମୁଣ୍ଡିଆ ମାରିଛି। ଆଉ ପାଣି ଫାଣି ସବୁ କରିନି। ଷ୍ଟାର୍ଟିଂରେ ତ ମୋ ଶାଶୁ ମନା କରିଥିଲେ, ନାଇଁ ସେଗୁଡ଼ା କରିବନି, ସେଗୁଡ଼ା ଠିକ୍ ନୁହେଁ। ତ ସେବେଠାରୁ ମୁଁ କରିନି। ଆଉ ବାକି ଯାହା କର୍ତ୍ତବ୍ୟ ସେଗୁଡ଼ା ସବୁ କରୁଛି। ଯେମିତି ସାବିତ୍ରୀ ପାଳନ କରିବା କଥା, ମୁଁ ବି ଠିକ୍ ସେମିତି ହିଁ କରୁଛି।
ବିବାହ ପୂର୍ବରୁ ଏମିତି ମା, ଭାଉଜ, ଭଉଣୀ, ମାଉସୀମାନଙ୍କୁ କେବେ ଦେଖିକିରି ଆପଣଙ୍କ ମନରେ ଆସିନଥିଲା, ମୁଁ ବି ତମେ ବିବାହ କରିବି ଆଉ ଏମିତି ସାବିତ୍ରୀ ବ୍ରତ କରିବି?
ନା, ମୁଁ ତ କରୁଥିଲି, ମ୍ୟାରେଜ୍ ପୂର୍ବରୁ ବି କରୁଥିଲି। ଯେତେବେଳେ ଲଭ୍ରେ ଥିଲି, ସେବେଠାରୁ ହିଁ ଷ୍ଟାର୍ଟ କରିଦେଇଥିଲି ଉପବାସ ରହିବା। ଘରେ ଯେତେବେଳେ କୁହନ୍ତି କ'ଣ ପାଇଁ ଖାଉନୁ, ମୁଁ କୁହେ ପେଟ ଖରାପ ଅଛି।
ଯଦି ମୁଁ ପଚାରିବି, ଦୁଇ ଜଣଙ୍କ ଭିତରେ କିଏ ଅଧିକ ଏଫର୍ଟ ଦିଅନ୍ତି, ସତ୍ୟବାନ ନା ଆମ ସାବିତ୍ରୀ?
ଆମେ ଦୁଇ ଜଣ ଦି ପଟେ।
ସବୁ। ସତ୍ୟବାନଙ୍କ ପାଇଁ ଗୋଟେ ଗୀତ।
ଓ।
ଆଜି ଭାଇଙ୍କର ସିନା ସେତେବେଳେ ଭଲ, ମାନେ ଦେହଟା ଖରାପ ହେଇଛି, କିନ୍ତୁ ଦି ପଦ ଗୁନଗୁନାଏ ଟାସ୍କ ଆପଣଙ୍କ ପାଇଁ ଅଛି।
ସେମିତି କିଛି ମୋତେ ଆସେନି ସେମିତି କହିଦେଲେ।
ଫୋନ୍ ଦିଆଯିବ, ଗୀତ ଶୁଣିବେ, ଗାଇବେ।
ହଁ, ଯାହା ବି କରିବେ।
ବୁଝିଲେ, ସତ୍ୟବାନ କହିଲା ମାନେ ସାବିତ୍ରୀ ଆମର ହଁ।
ହଁ ଯେ ମନେ ପଡୁନି, ଏବେ ହିଁ ମନେ ପଡୁନି।
ଯାହା ବି କରିବେ।
କିଛି ଗୋଟେ କହିଦିଅ ନା, ମାଇଣ୍ଡରେ କିଛି ଆସୁନି। ଆଚ୍ଛା, ଭଲ ଗୀତଟା କହିଲେ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ସେଟା ଆଉ ଥରେ, ଆଉ ଥରେ। ହଁ, ସେଇ ଠିକ୍ ଅଛି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୁର। ଥିଲା ସେତିକି।
ଓକେ, ଆଜି ମାନେ ପ୍ଲାନ୍ କ'ଣ ଅଛି? ବୁଲାବୁଲି କରିବାକୁ ଯିବ ନା ନାଇଁ? ନା ମାନେ ମତେ ଗୋଟେ କଥା କହିଲ ଭାଇ ଯେ ସାବିତ୍ରୀ ବ୍ରତଟା ଖାଲି ମାନେ ସ୍ତ୍ରୀ ମାନେ ଯୋଉ ଉପାସ କରନ୍ତି, କ'ଣ ଖାଲି ମାନେ ଛେନା, ଲସି, ଫଳମୂଳ ଏସବୁ ଖାଇବା ପାଇଁ କରନ୍ତି କି? ଏମିତି ଲାଗେ ନା?
ନା, ସିଏ ତ ଟୋଟାଲି ଆଜି ଠାରୁ ଟୋଟାଲି ଉପାସ ରହିବା ପାଇଁ। କିନ୍ତୁ ମୁଁ ତାକୁ ମନା କଲି। ମନ୍ଦିରକୁ ପୂଜା ହେଇକି ଆସିଲା ପରେ ଟିକେ ଭୋଗ ଖାଇଛି, ବାସ୍। ତାପରେ ଦୁଇଟା ପଇଡ଼ ଜବରଦସ୍ତି ଦେବା ପାଇଁ, ଗୋଟେ ପିଇଲା, ଆଉ ଗୋଟେ ପିଇଲାନି। ସେ ମୁଁ ହେଉଛି ଖାଲି ଆଜି ପଇଡ଼ ପିଇବ, ଆଉ ଯଦି ଫଳ ଖାଇବ ସିଏ ପୁଣି ମୁଁ ଜବରଦସ୍ତି କହିଲା ପରେ, ନହେଲେ ଖାଇବନି। ସିଏ ଚାହିଁବ ଯେ ମୁଁ ସବୁବେଳେ ଉପାସ ହିଁ ରହିବି। ଯେମିତିକି ଆମର ଦଶହରାରେ ନବରାତ୍ରି ପୂଜା ହୁଏ, ସେ ଟୋଟାଲି ଉପାସ ରୁହେ, ପାଣି ବି ପିଏନି। ରାତିରେ ଯାଇକି ଅଳ୍ପ ଟିକେ ପାଣି ପିଇବ, ଖାଇବା ତ ଭୁଲିଗଲା, ଫଳ ତ ଟୋଟାଲି ନାହିଁ। ଆଉ ଜାଗର ଗୋଟେ, ଜାଗର ଗୋଟେ, ସେଥିରେ ବି ସେ ପୁରା କାଷ୍ଠା ସେ ରହିବ ବହୁତ, ମାନେ ପୂଜା ପୂଜି।
ପତି ପରମେଶ୍ୱର ମାନଙ୍କ ପୁରା, ହଁ।
ଆଚ୍ଛା ଭାଉଜ, ଆମେ ଦେଖିଛୁ ଯେ ଆପଣ ପୂଜାକୁ ଛାଡ଼ିଦେଲେ, ଯେକୌଣସି ଅକେଜନକୁ ଛାଡ଼ିଦେଲେ, କିନ୍ତୁ ଖାଇବାରେ ଆପଣ ଟିକେ ଅଧିକା କଣ?
ବହୁତ ଖାଏ, ମୁଁ ବହୁତ ଖାଏ ପୁରା। ମୁଁ ଉପାସ ରହେ ଯେତିକି, କିନ୍ତୁ ତାଙ୍କଠାରୁ ବି ଅଧିକ ମୁଁ ହିଁ
ବହୁତ ସାରା ଖାଏ।
ତାଙ୍କଠାରୁ ଅଧିକ।
ଖାଏ। ସେ ଯଦି ଗୋଟେ ପ୍ଲେଟ୍ ବିରିୟାନୀ ଖାଇବେ, ମୁଁ ତିନି ପ୍ଲେଟ୍ ବିରିୟାନୀ।
ତିନି ପ୍ଲେଟ୍?
ହଁ।
ଦେଖିକି ଲାଗୁନି।
ନାଇଁ, ସେ ଖାଏ।
ଭାଇ ବି କହୁଛନ୍ତି।
ନାନ୍, ଚାରି ପାଞ୍ଚଟା ନାନ୍ ଖାଇବ। ଖାଲି ବିରିୟାନୀ ନୁହଁ, ବିରିୟାନୀ ସାଙ୍ଗରେ ଆଉ ଗୋଟେ କ'ଣ ଆଡ଼୍ ହବ, ରୋଲ୍ ଆଉ ତଡ଼କା ଗୋଟେ ଗୋଟେ ପୁରା ଫୁଲ୍ ପ୍ଲେଟ୍। ହଁ।
ସେଥିରେ ବି ଖାଇଦିଅନ୍ତି? କିଛି କହିଲେ ଗୋଟେ ଦିନ ଚିଟ୍ ଡେ ଥାଏ।
ନାଇଁ, ଗୋଟେ ଦିନ ତାର ସବୁଦିନ ଚିଟ୍ ଡେ।
ନାଇଁ, ଆପଣଙ୍କ ଖାଇବା ଆଉ ଭାଉଜଙ୍କ ଖାଇବା କେମିତି ଡିଫରେନ୍ସ କେମିତି?
ମୋର ବହୁତ ଅଲଗା, କାରଣ ମୁଁ ତେଲ ମସଲା ବାହାରୁ ଖାଇବା ଟୋଟାଲି କିଛି ଖାଏନି। ମୋର ସବୁବେଳେ ସିଝା, ଚିକେନ୍ ଫିକେନ୍ ଇଏ ସେ ସିଝା। କିନ୍ତୁ ତାରି ଇଏ ପଡ଼ିକି ସିଏ ମୁଁ କହିବ ଯଦି ତମେ ଯଦି ସିଝା ଖାଇବ, ମୁଁ ଖାଇବି। କିନ୍ତୁ ସିଝା ବସିଲା ବେଳକୁ ଗୋଟେ ଖାଇବ, ଟିକେ ଖାଇବ, ତ ଭଲ ଲାଗିବନି। ବାଧ୍ୟ ହେଇକି ସିଏ ଖାଇବ ଯାହା, ମୁଁ ଖାଇବି ସେଇଆ। ତ ତଥାପି ବାହାର ଜିନିଷ ମୁଁ କିଛି ଖାଏନି, ସିଏ ବେଶୀ ଖାଏ। ଆଉ ସବୁବେଳେ ତା ପାଇଁ ବାହାରୁ ଆସିବ। ମୋର ସନ୍ଧ୍ୟାବେଳେ ରୁଟି ଡାଲି କି ରୁଟି ସନ୍ତୁଳା କି ଭଜା ଯାହା ହେଲେ ବି ଚଳିଯିବ, କି ରୁଟି ଛେନା ଏଇ ଟାଇପ୍ର ହେଲେ ଚଳିଯିବ। କିନ୍ତୁ ତାର ମାନେ ରାତିରେ ଖାଇବା ହେଲା ଲଲିପପ୍, ଫ୍ରାଏ ରାଇସ୍ ଆଉ ବିରିୟାନୀ, ଆଉ ଇଭିନିଂରେ ହେଲା ପିଜା, ମୋମୋ ସବୁ ପଠେଇବ। ଗଲା ପରେ ଫୋନ୍ କରିବ ଇଣ୍ଡିଆକି, କହିବ ମୋତେ ଭୋକ ହେଉଛି, ଗୋଟେ ଖାଇବ। ଯଦି କ'ଣ ଖାଇବ? ଆଜି ପର୍ଯ୍ୟନ୍ତ ଫଳ ସିଏ ଗୋଟେ ଖାଇବନି ଠିକ୍ସେ, ଗୋଟିଏ ବି କିଛି ବି ଖାଇବନି। ଖାଇ ଖାଇ ଖାଲି ଯେମିତି ସିଏ ପଇଡ଼ ଟିକେ ପିଏ, ଆଉ ବେଶୀ କିଛି ଖାଏନି ବର୍ଷରେ।
ଆଚ୍ଛା, ସେଥିପାଇଁ ତାଙ୍କର ଗୋଟେ ଆଉ ଗୋଟେ ନାଁ ଅଛି ବୋଧେ, ଯୋଉଟା ଇଏ ଦେଇଛି।
ହଁ। ଦେଇଛି ମୋଟି ମାମା।
ମାନେ ଖାଇଲା ବେଳେ ପୁଅକୁ ମନେ ପକାନ୍ତି ନା ନାଇଁ? ତାକୁ ମଧ୍ୟ
ହଁ, ଆକ୍ଚୁଆଲି ଏବେ ଆମେ ପୁଅର ମୋର ମିଶିକି ଖାଉଛୁ। ମୁଁ ସାଇଡ୍ କରିଦେଉଛି, କହିଲେ ହଁ, ମାମା ଭଳିଆ ପୁରା ପୁଅ ହେଇଛି। କିନ୍ତୁ ମୋ ପୁଅ ବହୁତ ପତଲୁ, ମୁଁ ପୁରା ମୋଟି ହେଇଯାଉଛି, କିନ୍ତୁ ତା ଦେହରେ ଲାଗୁନି। ସେ ବି ମୋ ଭଳିଆ ବଢ଼ିଆ ଖାଇବ।
ଆଚ୍ଛା, ମାନେ କେମିତି ମାନେ ମେଣ୍ଟେନ୍ କରନ୍ତି ପୂଜା ଟାଇମରେ, କେମିତି ଉପାସ ରୁହନ୍ତି, ତାପଟା କରନ୍ତି?
ହେଇଯାଏ।
କେମିତି?
ସେଇଟା ଗୋଟେ ମନରୁ ଗୋଟେ ଆସେ ନା ଭାବନାଟା। ଆକ୍ଚୁଆଲି ମନରୁ ହବା ଦରକାର। ଯୋଉ ମନରୁ ଭାବନାଟା ଆସିବ ନା, ସେଇଟା ସବୁ କିଛି କରି ହେଇଯିବ।
ଆଉ ଯଦି ପଚାରିବ, ତମର ସାବିତ୍ରୀର ଆଉଟ୍ ଅଫ୍ ଇଏ ହେଇଯିବ, ସେଥିପାଇଁ କାଲି ବି ରଖ ଜିମ୍ରେ।
ଯେମିତି ତାଳ, ସେମିତି ଆଣିରେ ବି ପାଣି ଅଛି ସତରେ ସାର୍।
ରିଙ୍କୁ ଭାଇ ଆଣିଥିଲେ ପୂଜା ପାଇଁ। ରିଙ୍କୁ ଭାଇ ଆସିକି ଦେଇ ଦେଇକି ପଳେଇଛନ୍ତି। ଆଉ ବହୁତ ସାରା ଜିନିଷ ଆ ଭିତରେ ଅଛି, ପୂଜା ଜିନିଷ। ଉପରକୁ ଆସିଲେନି, ତଳେ ଦେଇ ଦେଇକି ପଳେଇଛନ୍ତି। ଆଉ କ'ଣ ତୁ ଭଉଣୀ ହେଇଛୁ ଯେ ଆସିଲେନି, ଉପରକୁ ପଳେଇଲେ ତଳୁ ତଳୁ?
ଆରେ, ମୁଁ ପୂଜା କରୁଥିଲି ନା।
ହଁ ଯେ, ଭାଇ ଉପରକୁ ଆସିଲେନି?
ହଁ ପରା, ଆସିଲେନି।
ଭାଇ ଉପରକୁ ଆସିବା କଥା।
ଏକା ଆସିଥିଲେ ନା, ସେଥିପାଇଁ ବ୍ୟସ୍ତ ଥିବେ।
ହଉ, ଦେଖ, ମୁଁ ଠିକ ସେ କାଟିଛି ତ? ଆରେ।
ହଁ, କାଟିଛ।
ନା ନାଇଁ?
ହଁ, ଏମିତି କଟା ହୁଏ ତ।
କୁଣ୍ଡେଇ ଦଉଥିଲେ ଚୁଟି ସେ ଯୋଉ ଭିଡିଓଟା।
କଟା ହେଇଛି ଠିକ ସେ।
ସ୍କୁଲ ଗଲା ବେଳକୁ।
କାଟିବ ସେ ତ ବାହାରିବା କଥା ଆଉ ଯେମିତି ଗୋଟେ ଏମିତି ନା?
ହୁଁ।
ଠିକ ଅଛି ତ?
ହଁ।
ଆଉ ଟିକେ କାଟିଦେବା।
ଏଠି କାଟୁଛନ୍ତି।
ୱାଓ।
ମୁଁ ଆଣୁଛି।
ଆଉ ଗୋଟେ ପ୍ଲେଟ୍ ଦିଅ।
ଆଣୁଛି, ଆଣୁଛି।
ମୋର ଖାଇବା ସରିଗଲା। ବିପ୍ରାଂଶ ଏବେ ଖାଉଛି ଭାତ, ଡାଲି, ଆମ୍ବ ଆଉ ଆଳୁ ଚଟଣି।
ଆମ୍ବ କେତେ ଖାଇଲି?
ତୁ ଆମ୍ବ ଖାଇନୁ?
ଭାତ, ଡାଲି।
ଏଠି ଆସିକି ବସିଛି। ମୁଁ କହିଲି, କାହିଁ ବସିଛୁ? ନା, ଦେଖିଲେ ମୋ ପେଟ ଫୁଲ୍ ହେଇଯିବ ଆଉ ମୁଁ ନ ଖାଏ, କିନ୍ତୁ ମୋ ପେଟ ଫୁଲ୍ ହେଇଯିବ ଦେଖିଲେ। କିନ୍ତୁ ମନ ଦୁଃଖରେ ବସିଛି ଷ୍ଟାଚୁ ଭଳିଆ। ଆରେ, ଷ୍ଟାଚୁ ଭଳିଆ କଣ ବସିଛୁ? କାହିଁ ବସିଛୁ? ଆଁ?
ଖୁସିରେ ଆଉ ତମେ ଖାଉଛ ତ।
ମୁଁ ଅଳ୍ପ ଖାଇଲି। ଏ ପିଲା ଖାଲି ଆଳୁ ମାଗୁଛି। ଗୁଡୁ, କ'ଣ ଖାଉଛୁ ସେଟା? ଆଳୁର କ'ଣ ସେଟା?
ଆଳୁ ଠୁଙ୍କ।
ଆଳୁ ଛୁଙ୍କ। ବହୁତ ସାରା ଖାଇସାରିଲାଣି। ମୋର ଖାଇଦେଲା, ପୁଣି ତାପରେ ତାର ଖାଇକି ଆଉ ଥରେ ଆଣିଛି। ଅଳ୍ପ ଟିକେ ଭାତ, ସେତିକି ଭାତକୁ ସେ ଧରିକି ବସିଛି।
ସେ ଆଜି ଭାତ, ଡାଲି, ଆଳୁ ଛୁଙ୍କ ହବ, ସେ ଖାଇବ।
ସିଏ କହୁଛି ବା ମାମା, କହୁଛି ରାତିରେ ବି ମଟନ ଭାତ ହେଲେ ଖାଇବିନି। ଦେଖିଲୁ, ଶୁଣିଲୁ? ମଟନ ଭାତ ହେଲେ ଖାଇବିନି, ଭାତ, ଡାଲି, ଆଳୁ ଛୁଙ୍କ ହେଲେ ମୋ ଧନ ଖାଇଦେବ। ସେୟା ନା ବାବା? ମାମା ଯାହା ଜାଣିଲ, ମୋ ଧନକୁ ତମେ ଖରାପ କରିଦେଉଛ। ସିଏ ତ କହୁଛି ମୁଁ ଖାଇବି, ମାମା କହୁଛି ସେ ଖାଇବନି। ଆଜି ଉପାସ ରହିଛୁ ସାବିତ୍ରୀରେ, କେମିତି ଲାଗୁଛି? ମୁଁ ତ ଆଗରେ ଖାଇଲି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। କାଲିକି ଗୋଟେ ପିଜା ହବ। ହଁ, ବାଡ଼େଇବି। ଦେହ ଭଲ ନାହିଁ, ଦେହ ଭଲ ନାହିଁ। ନାଇଁ ନାଇଁ, ଟୋଟାଲ ପୁରା ଭଲ ହେଇଯାଉ ନା ବାବା। ବାପା, ବାପା ଶୁଣ, ପୁରା ଭଲ ହେଇଗଲା ପରେ ଦେହ ମାମାର, ତାପରେ ପିଜା ଖାଇବ ନା?
ବୋଉ, ଦେଖିଲୁ ରୁହ କେମିତି ତାର ଦେହ କଥା, କେମିତି ପିଜା ଖାଉଛି।
ପିଜା କହୁଛି ଆଣିବାକୁ।
କୋଉଠି ଏବେ ଖାଉଛି ମୁଁ?
ଖାଉଛି ଆଜି ରାତିରେ, ଆଜି ସକାଳୁ ସକାଳୁ।
ଆଜି ଖାଇବନି, କାଲି। ଆଜି କିଛି ଖାଇବନି ମାମା।
ଆଜି ସକାଳୁ ନୁ ଆମେ ଉଠି ନଥିଲୁ।
ସେମିତିରେ ବି ମୋର ପିଜା ଖାଇବାକୁ ଇଚ୍ଛା ନାହିଁ।
ଯାଇକି
ଆଉ ଗୋଟେ ପଇଡ଼ ପିଇଦବୁ। ହଁ, ସେ ଗୋଟେ ଆଣ ନା ନହେଲେ।
ନା।
ଫଳ ଅର୍ଡର ଖାଇବା ପାଇଁ ଭାରି କଷ୍ଟ ନା।
ବୋଉ, ବୋଉ, ବୋଉ।
ଖାଲି ମୋମୋ।
ଯଦି ନା ମୋମୋ ଯଦି ଖାଇବୁ କି ପିଜା ଖାଇବୁ, ତାହେଲେ ଆଜି ତତେ ଗୋଟେ ସେଉ ଖାଇବାକୁ ପଡ଼ିବ, ଗୋଟେ ଡାଳିମ୍ବ ଖାଇବାକୁ ପଡ଼ିବ। ଯଦି ଖାଇବୁ ତାହେଲେ ଦେବି।
ବାପା।
ଦରକାର ନାହିଁ।
ଦରକାର ନାହିଁ ତ, ତାହେଲେ ପିଜା ବି କ୍ୟାନସଲ।
ଖାଇଛି ବୋଉ, ଜାଣିଛୁ?
ଏଟା କେତେ କଥା ଗପୁଛୁ ଖାଇଲା ବେଳେ, କେତେ କଥା ଗପୁଛୁ।
ଗୋଟେ ଗପେ। ହଉ, ତମେ ଗପୁନ, ମୁଁ କଣ?
ମୁଁ ଗପି ପାରିବିନି ତୋ ଭଳିଆ ଗପୁଡ଼ାଟା। ଆମ ଘର ଭିତରେ ସବୁଠୁ ଗପୁଡ଼ା ନମ୍ବର ୱାନ୍ ଏଟା। ଏତେ କଥା ଗପୁଛି, ଗୋଟେ କଥା ପଚାରିଲେ ସେ ପୁରା ଫାଷ୍ଟକୁ ପଳେଇବ।
ସୁନା, ଇ ସେକେଣ୍ଡ ସୁନା।
କଣ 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 ଏମିତି ହଉଛି ଖାଲି।
ସିଏ ସେମିତି ଟ୍ରେନ ଗଲା ବେଳେ କୁହେ, ତାକୁ ତ କିଛି ବୁଝି ହୁଏନି।
ଇଏ ଟ୍ରେନ।
ତାକୁ କାଟିବ। ଆଉ ଗେଲି ତ ସମସ୍ତଙ୍କୁ କାଟିବ।
ଆରେ ଖା ନା।
ସୁନା, ସୁନା ପରେ ଗୁଗୁ, ଗୁଗୁ ପରେ ଗେଲି।
ଆରେ ଖାଉନୁ।
କଣ ଖାଇବେ?
ଆରେ ବାବା, ଗେଲି କଣ ମେହେନ୍ଦି ଲଗେଇଛି, ଆଣିବ ତାକୁ ଟିକେ।
ମେହେନ୍ଦି ଲାଗିଛି।
ରୂପା କହୁଥିଲା, କହିଲା ଦେଖିଛୁ? ମୁଁ କହିଲି ନାଇଁ ଦେଖି।
ଆରେ ଛେଚି ଦେବି, ସେ ଆସେ ତାକୁ ଛେଚି ଦେବି, ତା ମୁହଁକୁ ଛେଚି ଦେବି ଆଉ।
ଆଣୁନ।
ମତେ କାଲି ଡାକୁଥିଲା।
ବାବା, ବାବା, ଯିବି। ଗୁଡୁଲୁ, ଗୁଡୁ, ସଇଲା।